ଫାଇନାଲି ରାବଣ ମୁଭିର ଟ୍ରେଲରଟା, ସରି, ମାଇ ମିଷ୍ଟେକ୍, ରାବଣ ମୁଭି ତ ଏବେ ଆସିନି, କେବେ ଆସିବ କେଜାଣି। ଏବେ ତ ଲଭ୍ ଇନ୍ ଲଣ୍ଡନ ମୁଭିଟା ଆସିଯାଇଛି ଟ୍ରେଲରଟା। ଲଭ୍ ଇନ୍ ଲଣ୍ଡନ ମୁଭି ଟ୍ରେଲରଟା ରିଲିଜ୍ ହେଇଯାଇଛି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓ ମୁଁ କହିବି ମୋତେ ବର୍ତ୍ତମାନ ସେ ଟ୍ରେଲରଟା କେମିତି ଲାଗିଲା ଦେଖିବାକୁ, ଭିଜୁଆଲି ଆଉ ଷ୍ଟୋରି ହିସାବରେ କେମିତି କ'ଣ ହେଇଛି ଟ୍ରେଲରଟା ରିଭ୍ୟୁ ଦେବା ଆଜି ମୋ ପର୍ସନାଲ୍ ଓପିନିଅନ୍ ମୁଁ ଦେବି। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଅନୁଭବ ସାର୍ଙ୍କ ବହୁତ ସାରା ମୁଭି ଆସିବାକୁ ଯାଉଛି। ସବୁ ଜାଗାରେ ରିଭ୍ୟୁ ଏଇ ଚ୍ୟାନେଲ୍ ଦେଖିବା ପାଇଁ ପାଇବେ ଆପଣ, ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ହିଁ ମୁଭିର ରିଭ୍ୟୁଟାକ ଆସିବ, ତେଣୁ ସବସ୍କ୍ରାଇବ୍ ତ କରିବା ବନତା ହେ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ଫାର୍ଷ୍ଟ କଥା, ମୁଭିଟା ଯେଉଁ ଟ୍ରେଲରଟା ଆସି ଭିଜୁଆଲି କେମିତି ଲାଗିଲା? ତ ଭିଜୁଆଲି ଆପଣ ଯଦି ଦେଖିବେ, ଭିଜୁଆଲି ବହୁତ ହି ଭଲ ଥିଲା। ଲଣ୍ଡନର ଯେଉଁ ଦେଖିଛନ୍ତି ସବୁ ସିନ୍ ଯାକ ପର୍ସନାଲି ବହୁତ ହି ଭଲ ଲାଗିଲା। ଓଡ଼ିଶାର ସିନ୍ ବହୁତ ଅଳ୍ପ ଅଛି, ଲଣ୍ଡନର ସିନ୍ ଯାକ ପର୍ସନାଲି ବହୁତ ଭଲ ଲାଗୁଛି। ଆଉ ଓଡ଼ିଶା ସିନ୍ ବି ହୋପ୍ କରୁଛି ଭଲ ହେବ। ଆଉ ଟ୍ରେଲର ଦେଖିକି ଯେଉଁ ଲାଗୁଛି, ଆଉ ଟ୍ରେଲର ସବୁଠୁ ପଜିଟିଭ୍ ଲାଗିଲା ଏହାର ବିଜିଏମ୍, ଯେଉଁ ଲାଷ୍ଟର ବିଜିଏମ୍ଟା ଅଛି, ବିଜିଏମ୍ଟା ବି ବହୁତ ହି ଭଲ ଅଛି ଆପଣ କହିପାରିବେ। ଆଉ ଟ୍ରେଲରରେ କିଛି ଖରାପ ଜିନିଷ ବି ଥିଲା, ସେ ଭିଡ଼ିଓ ଏଣ୍ଡରେ ମୁଁ କହିବି ଆପଣଙ୍କୁ। ଆଉ ଗୋଟେ କଥା ହେବ, ଅନୁଭବ ସାର୍ଙ୍କ ଭଏସ୍, ଆପଣ ଜାଣିଥିବେ ତାଙ୍କ ଭଏସ୍ଟା ବହୁତ ହି ଭଲ, ତାଙ୍କ ନାରେସନ୍ ସ୍କିଲ୍ଟା ବହୁତ ହି ଭଲ, ତାଙ୍କ ଭଏସ୍ଟା ହୋଷ୍ଟିଂ ସ୍କିଲ୍ ତାଙ୍କର ବହୁତ ହି ଭଲ ଆପଣ କହିପାରିବେ। ତାଙ୍କ ଭଏସ୍ ଗୋଟେ ଡମ୍ ଥାଏ, ଆପଣ କହିବେ ଗୋଟେ ମାନେ ଆମକୁ ଲାଗେ ଗୋଟେ ପାୱାର ଅଛି ଭଏସ୍ରେ। କିନ୍ତୁ ଏଥିରେ ଯେଉଁ ଓଡ଼ିଶା ଡାଇରେକ୍ଟର ମାନେ ଅଛନ୍ତି ସେମାନେ ଇକୋ ଲଗେଇଛନ୍ତି, ଇକୋ ଲଗେଇ ଲଗେଇ ସେ ଭଏସ୍ଟା ଉପରେ ଯାତ୍ରା ଟାଇପ୍ର କରିଦିଅନ୍ତି। ଆଉ କିଛି ଲୋକ କୁହନ୍ତି ଯାତ୍ରା ଟାଇପ୍ର ଆକ୍ଟିଂ ହେଉଛି, ତ ସେଇଟା ସେ ଯାତ୍ରା ଟାଇପ୍ର ଆକ୍ଟିଂ ନଥାଏ, ତା ଭଏସ୍ଟା ସେମାନେ ଇକୋ ହୋଇଥାଏ। କିନ୍ତୁ ଏଥିରେ ଆପଣ କହିବେ ଭଏସ୍ ଇକୋ ବିଲକୁଲ ନାହିଁ, ଏଥିରେ ଭଏସ୍ ପୁରା ଠିକ୍ ଅଛି, ପରଫେକ୍ଟ ଅଛି ଆପଣ କହିପାରିବେ। ଟ୍ରେଲର ଦେଖି ଜଣାପଡ଼ୁଛି, ଫିଲ୍ମରେ କ'ଣ ହେବ ମୁଁ ଜାଣିନି, କିନ୍ତୁ ଟ୍ରେଲର ଦେଖି ଜଣାପଡ଼ୁଛି ଭଏସ୍ଟା ବହୁତ ହି ଠିକ୍ ସେମାନେ କରିଛନ୍ତି। ବିଜିଏମ୍ ବି ବହୁତ ଭଲ ଅଛି ଆପଣ କହିପାରିବେ, ଏକ ନମ୍ବର ବିଜିଏମ୍ ଅଛି। ଆଉ ଯେଉଁ ସବୁଥିରୁ ଭଲ ଲାଗିଲା ତା ସଙ୍ଗଟା, ଚିଲିକା ସଙ୍ଗଟା ଅଛି, ପର୍ସନାଲ ମୋତେ ବହୁତ ହି ଭଲ ଲାଗିଲା। ତୁ ଜାଣିନୁ ମୁଁ କହିଦେଉଛି ଆଉ ଥରେ, ତୁ ନାୟିକା ମୋ ସବୁ ସ୍କ୍ରିପ୍ଟ ଭୁଲିଗଲି। ତୁ ଜାଣିନୁ ମୁଁ କହିଦଉଛି ଆଉ ଥରେ, ତୁ ନାୟିକା ମୋ ଲେଖା ସବୁ କାହାଣୀରେ, ତୁ ସେ ତୁ ଗୋଟେ ମୋ ମନର ନଈ ଉପରେ, ତୁ ଚିଲିକା ମୁଁ ସାଗରେ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
କାନ ରକ୍ତ ମାନେ ତ, କିନ୍ତୁ ମୋତେ ପର୍ସନାଲି ସଙ୍ଗଟା ମୋତେ ବହୁତ ହି ଭଲ ଲାଗିଥିଲା। ଆପଣ କହିବେ ଚିଲିକା ସଙ୍ଗଟା ଯେଉଁ ଶୁଣିବାକୁ ବହୁତ ହି ଭଲ ଲାଗେ, 2-3 ଥର ମୁଁ ଶୁଣିଲି ଟ୍ରେଲରଟା ଦେଖି ଦେଖିକା, ଆଉ ସଙ୍ଗଟା ମୋତେ ପର୍ସନାଲି ବହୁତ ହି ଭଲ ଲାଗେ। ଆଉ ଗୋଟେ ସଙ୍ଗଟା ଅଛି, ସେଇଟା ଫିଟ୍ ହେଉନି ଲଣ୍ଡନ ଭାଇବ୍ସରୁ, ଏଇଟା କିନ୍ତୁ ଗୋଟେ ମଡ଼ର୍ଣ୍ଣ ଷ୍ଟାଇଲ୍ରେ ଗୋଟେ ଓଡ଼ିଆ ସଙ୍ଗଟା ଆସେ, ପର୍ସନାଲି ମୋତେ ବହୁତ ହି ଭଲ ଲାଗିଲା ଚିଲିକା ସଙ୍ଗଟା। ଆଉ ଏକ୍ସାଇଟେଡ଼ ଅଛି ଫୁଲ୍ ଭର୍ଜନ ପାଇଁ, ବହୁତ ଜଲ୍ଦି ଆସିବ, କାରଣ ରଜଟା ପାଖକୁ ଆସିଲାଣି, ଆଉ ବହୁତ ଜଲ୍ଦି ଆସିବାର ଫୁଲ୍ ଭର୍ଜନଟା। ଆଉ ମୁଭିର ଓଭରାଲି କହି ସମସ୍ତ ପରଫର୍ମାନ୍ସ ଯେଠି ଦେଖାଯାଇଛି ମୁଭିର ଟ୍ରେଲରଟା ବହୁତ ହି ଭଲ ଲାଗିଲା ମୋତେ। କିନ୍ତୁ ଗୋଟେ ହେଲା ନେଗେଟିଭ୍ ଫ୍ୟାକ୍ଟର, ସେଟା ପ୍ରେଡିକ୍ଟେବଲ୍ ଷ୍ଟୋରି ଲାଇନ୍। ଆପଣ ଷ୍ଟୋରି ଏମିତି ବହୁତ ସାରା ଦେଖିଥିବେ, କିଛି ଲଭ୍ ଆଫେୟାର ଉପରେ କହିପାରିବେ ଆପଣ, ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି ଟାଇପ୍ର, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ନେଇକି କିଛି ହେଲା, ମାନେ ଛୋଟବେଳେ ସାଙ୍ଗ ଥିବ ଏବେ ଲଣ୍ଡନ ଯାଇକି ଦେଖା ହେଲା, ସେଇ ଟାଇପ୍ର କିଛି ଷ୍ଟୋରି ମେ ବି ହେଇଥାଇପାରେ। ଯଦି ଏମିତି ଟିକେ ପ୍ରେଡିକ୍ଟେବଲ୍ ହେଇଯିବ, ଆଉ ପ୍ରେଡିକ୍ଟେବଲ୍ ଷ୍ଟୋରି ଲାଇନ୍ ହେଲେ ମୁଭିଟା ଏତେ ଭଲ ଲାଗେନି ମୋତେ ଦେଖିବାକୁ, କାରଣ ଆପଣ ଜାଣିଦେବେ ଆଗକୁ କ'ଣ କ'ଣ ହେବାକୁ ଯାଉଛି। କିନ୍ତୁ ଟ୍ରେଲର ଦେଖି ତ ଜଜ୍ କରିହେବନି ଏତେ ପ୍ରେଡିକ୍ଟେବଲ୍ ରହିବ କି ନାହିଁ, କାରଣ ଟ୍ରେଲର ଦେଖିକି ଜଣାପଡ଼ୁଛି ଯାହା ମୁଁ ଆପଣଙ୍କୁ କହିଲି। ତ ଆପଣଙ୍କୁ କ'ଣ ଲାଗୁଛି ଟ୍ରେଲର ଦେଖିକି, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଷ୍ଟୋରିଟା କେମିତି କ'ଣ ହେବ, ପ୍ରେଡିକ୍ଟେବଲ୍ ହେବ ନା ନାହିଁ, କମେଣ୍ଟ ଲେଖନ୍ତୁ। ଟ୍ରେଲରଟା କେମିତି ଲାଗେ ନିଜର ଅନେଷ୍ଟ ଫିଡ଼ବ୍ୟାକ୍ ଆପଣ କମେଣ୍ଟ ଲେଖିପାରିବେ, ଭଲ ହଉ ଖରାପ ହଉ ଯାହା ଲେଖିବା ଲେଖିଦିଅନ୍ତୁ ଆପଣଙ୍କୁ କ'ଣ ଲାଗିଲା, କାରଣ ଅଡ଼ିଏନ୍ସଙ୍କ ମ୍ୟାଟର କରେ ସବୁ ଦରକାର, ଅଡ଼ିଏନ୍ସ ମାନେ ହିଁ ଯିବେ ଦେଖିବା ପାଇଁ। ଆଉ ହୋପ୍ କରୁଛି ଲଭ୍ ଇନ୍ ଲଣ୍ଡନ ମୁଭିଟାର ଅନୁଭବ କମ୍ବ୍ୟାକ୍ କରିବ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ରିଭାଇଭ୍ ହେବ, ଯାହାକି ପୂର୍ବରୁ ଦମନ, ପ୍ରତୀକ୍ଷା ପରି ଆଉ ବହୁତ ସାରା ଫିଲ୍ମ ରିଭାଇଭ୍, ଡେଲିଭରି ବୟ, ସେମିତି ବହୁତ ସାରା ଫିଲ୍ମ ଯେଉଁମାନେ ଭଲ ଭଲ ଇନକମ୍ କରୁଛନ୍ତି, ସେହିପରି ଲଭ୍ ଇନ୍ ଲଣ୍ଡନ ମୁଭିଟା ଆଉ ଗୋଟେ ଭଲ ଇନକମ୍ କରିବ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ଆପଣଙ୍କୁ କ'ଣ ଲାଗୁଛି ଆପଣ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଅନୁଭବ ସାର୍ଙ୍କ ଫ୍ୟାନ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁ ଭିଡ଼ିଓ ରେଗୁଲାରଲି ଆସିବ, ଏଥର ଅପଡେଟ୍ ଆସିବ ବହୁତ ଜଲ୍ଦି, ରାବଣ ମୁଭିର ଅପଡେଟ୍ଟା ବି ଆସିବ। ଇନଷ୍ଟାଗ୍ରାମ ଫଲୋ କଲେ ଇନଷ୍ଟାଗ୍ରାମ ଆଇଡି ଡିସ୍କ୍ରିପ୍ସନ୍ ମିଳିଛି, ଏଇଠି ଆଇଡି ଅଛି, ଆପଣ ଫଲୋ କରିପାରିବେ। ମୁଁ ଆପଣ ନେଇ ଆସିବାର ଭଲ video. Bye bye, thanks for watching. ମୁଁ ରାବଣ।